ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁଠୁ ସହର ଭିନ୍ନ ଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହୋଇଛି ଗଜାନନଙ୍କ ପୂଜା ଉତ୍ସବ। ପବିତ୍ର ଗଣେଶ ପୂଜା। ଆଜି ପବିତ୍ର ଗଣେଶ ଚତୁର୍ଥୀ ହିନ୍ଦୁ ମାସ ଭାଦ୍ରବ ଶୁକ୍ଳପକ୍ଷ ବିନାୟକ ଚତୁର୍ଥୀ ତିଥିରୁ ଆରମ୍ଭ ହୋଇ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଗଣେଶ ପୂଜା ଚାଲିବ। ସମସ୍ତ ସମ୍ମାନ୍ୟ ଜନସାଧାରଣଙ୍କୁ ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ନୂତନ ଭାବେ ଏହି ଚ୍ୟାନେଲକୁ ଆସିଥିଲେ ଶୀଘ୍ର ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର କରିଦିଅନ୍ତୁ। ଭଲ ଲାଗିଲେ ଆପଣଙ୍କ ସମ୍ମାନୀୟ ହୃଦୟରୁ ସମ୍ମାନର ସହିତ କମେଣ୍ଟ ବା ମତାମତଟିଏ ରଖନ୍ତୁ। ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା ପାଇଁ ଚାରିଆଡ଼େ ଉତ୍ସାହ ଦେଖାଯାଇଛି। ସ୍କୁଲ, କଲେଜ, କାର୍ଯ୍ୟାଳୟ, ବଜାର ଓ ପ୍ରତ୍ୟେକ ସାହିରେ ଗଣେଶ ପୂଜାରେ ଆୟୋଜନ ହେଉଛି। ଅନେକ ସ୍ଥାନରେ ଗଣେଶ ପୂଜାକୁ ଗଣୋତ୍ସବ ଭାବେ ପାଳନ କରାଯାଉଛି। ପୂଜା ମଣ୍ଡପଗୁଡ଼ିକ ଆଲୋକମାଳାରେ ଝଲସୁଛି। ଭଞ୍ଜନଗର ଅନ୍ତର୍ଗତ ସମସ୍ତ ସାହି, ବିଦ୍ୟାଳୟ, ଅନୁଷ୍ଠାନ, ଲଣ୍ଡେଇ ସାହି, ବାଉଁଶଲୁଣ୍ଡି, ଗୋଲାପଡ଼ା, ତୁଳସୀପଲ୍ଲୀ ଓ କୁଲାଡ଼ରେ ଗଣେଶ ପୂଜା ଅନୁଷ୍ଠିତ। ଏହି ସମୟରେ କେତେକ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥାଏ। ଭଞ୍ଜନଗର ବ୍ଲକ ଅଞ୍ଚଳର ପ୍ରତ୍ୟେକ ଗ୍ରାମଠୁ ସହର ବିଭିନ୍ନ ଅନୁଷ୍ଠାନ ଓ ସାହିମାନଙ୍କରେ ଧୁମଧାମର ସହିତ ଚାଲିଛି ବିଘ୍ନ ବିନାଶନ ଅଗ୍ରରେ ପୂଜିତ ଗଜାନନଙ୍କ ପୂଜା ଉତ୍ସବ। ସମସ୍ତ ରାଜ୍ୟରେ ଆନନ୍ଦ ଉଲ୍ଲାସର ସହିତ ଅଗ୍ରପୂଜ୍ୟ ଶ୍ରୀ ଗଜାନନଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ସାଜସଜ୍ଜା, ମୂର୍ତ୍ତି ଆଲୋକୀକରଣ ନେଇ ସାହି, କ୍ଲବ, ଅନୁଷ୍ଠାନ ମଧ୍ୟରେ ଦେଖିବାକୁ ମିଳୁଛି ପ୍ରତିଯୋଗିତା ମନୋଭାବ। ଏଥିପାଇଁ ପ୍ରତ୍ୟେକ ପୂଜା ମଣ୍ଡପ ଆକୁ ଆରେକ ବଳି, ଅର୍ଥାତ୍ ପ୍ରତ୍ୟେକ ପୂଜା ମଣ୍ଡପ ଅତି ଆକର୍ଷଣୀୟ ଦେଖାଯାଆନ୍ତି। ଯାହା ଏବେ ଆପଣମାନେ ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ବା ଦେଖିବେ। ଚଳିତ ବର୍ଷ ସମଗ୍ର ରାଜ୍ୟରେ ଶ୍ରୀ ଗଣେଶ ପୂଜା ମହା ଆଡ଼ମ୍ବରରେ ପାଳିତ ହେଉଛି। ବିଭିନ୍ନ ସ୍ଥାନମାନଙ୍କରେ ସାଜସଜ୍ଜା ଓ ଗଣେଶ ପୂଜାକୁ ନେଇ ବିଭିନ୍ନ ପ୍ରତିଷ୍ଠାନମାନଙ୍କରେ ପ୍ରତିଯୋଗିତା ଲାଗି ରହିଛି। ଭଞ୍ଜଭୂମି ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଭଞ୍ଜନଗର ଖାଲାସି ସାହି ଶିଶୁ ଉଦ୍ୟାନ ବା ଗୋଷ୍ଠୀ ଉନ୍ନୟନ କେନ୍ଦ୍ର, ଗାନ୍ଧୀ କୈଳାସ ନବରାତ୍ର ପୂଜା କମିଟି, ପୁରୁଣା ବଜାର ସାହି 75 ବର୍ଷରେ, ପୁରୁଣା ବଜାର ହରିଜନ ସାହି, ଡେରା ସାହି 50 ବର୍ଷରେ, ଭଞ୍ଜମାର୍ଗ, ନାଥୋଟ ସାହି, ମରାଠୀ ସାହି, ଭଞ୍ଜନଗର ଥାନା, star fitness gym, JJCC Kalam institute, MCC computer, AICMS computer, Beatbuster dance academy, Bansluti Badadanda Sahi, Khadal Sahi, Badatota Sahi, Bhejiput, Badadanda Sahi, Kabera Sahi, Gola Sahi, Kumbhar Sahi, DI office road, Bhejiput, Londei Sahi ଓ ଲଣ୍ଡେଇ ସାହି ୟୁନିଟ୍ 4, ତୁଳସୀପଲ୍ଲୀ, ସାନ ତୁଳସୀପଲ୍ଲୀ, ଶିଳ୍ପୀ ଆଶିଷ କୁମାର ହୋତା, ଗୋଲାପଡ଼ା ବଡ଼ଦାଣ୍ଡ ସାହି, କୁଲାଡ଼ ଗ୍ରାମ ମୁଖ୍ୟ ରାସ୍ତା, କୁଲାଡ଼ ବଡ଼ଦାଣ୍ଡ ସାହି, ମାଉସୀ ମା ମନ୍ଦିର ପାଖ ଗ୍ରାମରେ ଧୁମଧାମର ସହିତ ପୂଜା ଉତ୍ସବ ଅନୁଷ୍ଠିତ ହେଉଥିବାର ଦେଖିବାକୁ ମିଳିଛି ଗଜାନନଙ୍କ ପୂଜା ଉତ୍ସବ। ଦର୍ଶକ ବନ୍ଧୁ, ଭିଡ଼ିଓ ଓ ସ୍କ୍ରିନ୍ରେ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲର ସବିଶେଷ ବିବରଣୀ ଦିଆଯାଇଛି, ଯୋଗାଯୋଗ କରିପାରିବେ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁଠୁ ସହର ଭିନ୍ନ ଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହୋଇଛି ଗଜାନନଙ୍କ ପୂଜା ଉତ୍ସବ। ଆଜି ପବିତ୍ର ଗଣେଶ ପୂଜା। ଆଜି ପବିତ୍ର ଗଣେଶ ଚତୁର୍ଥୀ ହିନ୍ଦୁ ମାସ ଭାଦ୍ରବ ଶୁକ୍ଳପକ୍ଷ ବିନାୟକ ଚତୁର୍ଥୀ ତିଥିରୁ ଆରମ୍ଭ ହୋଇ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଗଣେଶ ପୂଜା ଚାଲିବ। ସମସ୍ତ ସମ୍ମାନୀୟ ଜନସାଧାରଣଙ୍କୁ ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ନୂତନ ଭାବେ ଏହି ଚ୍ୟାନେଲକୁ ଆସିଥିଲେ ଶୀଘ୍ର ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର କରିଦିଅନ୍ତୁ। ଭଲ ଲାଗିଲେ ଆପଣଙ୍କ ସମ୍ମାନନୀୟ ହୃଦୟରୁ ସମ୍ମାନର ସହିତ କମେଣ୍ଟ ବା ମତାମତଟିଏ ରଖନ୍ତୁ। ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା ପାଇଁ ଚାରିଆଡ଼େ ଉତ୍ସାହ ଦେଖାଯାଇଛି। ସ୍କୁଲ, କଲେଜ, କାର୍ଯ୍ୟାଳୟ, ବଜାର ଓ ପ୍ରତ୍ୟେକ ସାହିରେ ଗଣେଶ ପୂଜାର ଆୟୋଜନ ହେଉଛି। ଅନେକ ସ୍ଥାନରେ ଗଣେଶ ପୂଜାକୁ ଗଣେଶୋତ୍ସବ ଭାବେ ପାଳନ କରାଯାଉଛି। ପୂଜା ମଣ୍ଡପଗୁଡ଼ିକ ଆଲୋକମାଳାରେ ଝଲସୁଛି। ଭଞ୍ଜନଗର ଅନ୍ତର୍ଗତ ସମସ୍ତ ସାହି, ବିଦ୍ୟାଳୟ, ଅନୁଷ୍ଠାନ, ଲଣ୍ଡେଇ ସାହି, ବାଉଁଶଲଣ୍ଡି, ଗୋଲାପଡ଼ା, ତୁଳସୀପଲ୍ଲୀ ଓ କୁଲାଡ଼ରେ ଗଣେଶ ପୂଜା ଅନୁଷ୍ଠିତ। ଏହି ସମୟରେ କେତେକ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ଦେଖାଯାଇଥାଏ। ଭଞ୍ଜନଗର ବ୍ଲକ ଅଞ୍ଚଳର ପ୍ରତ୍ୟେକ ଗ୍ରାମଠୁ ସହର ବିଭିନ୍ନ ଅନୁଷ୍ଠାନଙ୍କ ସାହିମାନଙ୍କରେ ଧୁମଧାମର ସହିତ ଚାଲିଛି ବିଘ୍ନ ବିନାଶନ ଅଗ୍ରରୀ ପୂଜିତ ଗଜାନନଙ୍କ ପୂଜା ଉତ୍ସବ। ସମଗ୍ର ରାଜ୍ୟରେ ଆନନ୍ଦ ଉଲ୍ଲାସର ସହିତ ଅଗ୍ରପୂଜ୍ୟ ଶ୍ରୀ ଗଜାନନଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ସାଜସଜା, ମୂର୍ତ୍ତି ଆଲୋକୀକରଣ ନେଇ ସାହି, କ୍ଲବ, ଅନୁଷ୍ଠାନ ମଧ୍ୟରେ ଦେଖିବାକୁ ମିଳିଛି ପ୍ରତିଯୋଗିତା ମନୋଭାବ। ଏଥିପାଇଁ ପ୍ରତ୍ୟେକ ପୂଜା ମଣ୍ଡପ ଏକୁ ଆରେକ ବଳି, ଅର୍ଥାତ୍ ପ୍ରତ୍ୟେକ ପୂଜା ମଣ୍ଡପ ଅତି ଆକର୍ଷଣୀୟ ଦେଖାଯାଆନ୍ତି। ଯାହା ବି ଆପଣମାନେ ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି। ଚଳିତ ବର୍ଷ ସମଗ୍ର ରାଜ୍ୟରେ ଶ୍ରୀ ଗଣେଶ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଛି। ବିଭିନ୍ନ ସ୍ଥାନମାନଙ୍କରେ ସାଜସଜା ଓ ଗଣେଶ ପୂଜାକୁ ନେଇ ବିଭିନ୍ନ ପ୍ରତିଷ୍ଠାନମାନଙ୍କରେ ପ୍ରତିଯୋଗିତା ଲାଗି ରହିଛି। ଭଞ୍ଜଭୂମି ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଭଞ୍ଜନଗର ଖାଲାଇସାହି ଶିଶୁ ଉଦ୍ୟାନ ବା ଗୋଷ୍ଠୀ ଉନ୍ନୟନ କେନ୍ଦ୍ର, ଗାନ୍ଧୀ କୈଳାସ ନବରାତ୍ର ପୂଜା କମିଟି, ପୁରୁଣା ବଜାର ସାହି 75 ବର୍ଷରେ, ପୁରୁଣା ବଜାର ହରିଜନ ସାହି, ଡେରା ସାହି 50 ବର୍ଷରେ, ଭଞ୍ଜମାର୍ଗ, ନାହତୋଠ ସାହି, ମରାଠୀ ସାହି, ଭଞ୍ଜନଗର ଥାନା, ଷ୍ଟାର ଫିଟନେସ୍ ଜିମ୍, ଜେଜେସିସି, Kalam institute, MCC computer, AICSM computer, beat buster dance academy, Baunsalundi Badadanda Sahi, Khadal Sahi, Badatota Sahi, Bhejiput Badadanda Sahi, Kabera Sahi, Gola Sahi, Kumbera Sahi, Kumbhar Sahi, DI office road, Bhejiput, Landei Sahi ଓ ଲଣ୍ଡେଇ ସାହି ୟୁନିଟ୍ 4, ତୁଳସୀପଲ୍ଲୀ, ସାନ ତୁଳସୀପଲ୍ଲୀ, ଶିଳ୍ପୀ ଆଶିଷ କୁମାର ହୋତା, ଗୋଲାପଡ଼ା ବଡ଼ଦାଣ୍ଡ ସାହି, କୁଲାଡ଼ ଗ୍ରାମ ମୁଖ୍ୟ ରାସ୍ତା, କୁଲାଡ଼ ବଡ଼ଦାଣ୍ଡ ସାହି, ମାଉସୀ ମା ମନ୍ଦିର ପାଖ ଗ୍ରାମରେ ଧୁମଧାମର ସହିତ ପୂଜା ଉତ୍ସବ ଅନୁଷ୍ଠିତ ହେଉଥିବାର ଦେଖିବାକୁ ମିଳିଛି। ଗଜାନନଙ୍କ ପୂଜା ଉତ୍ସବ। ଦର୍ଶକ ବନ୍ଧୁ, ଭିଡ଼ିଓ ସ୍କ୍ରିନ୍ରେ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲର ସବିଶେଷ ବିବରଣୀ ଦିଆଯାଇଛି। ଯୋଗାଯୋଗ କରି ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରିପାରିବେ।